ବାତ୍ୟା ୟାସକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ବାତ୍ୟାରୁ ରକ୍ଷା ପାଇବା ପାଇଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଣଝଣା ବିସ୍ଥାପିତଙ୍କୁ ସୁନ୍ଦରପାଳ ଆଦର୍ଶ ବିଦ୍ୟାଳୟରେ ଥଇଥାନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆସୁଛି ବାତ୍ୟା ୟସ୍। ଆସନ୍ତାକାଲି ଏହା ବାଲେଶ୍ୱର ଉପକୂଳରେ ଲ୍ୟାଣ୍ଡଫଲ୍ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ବର୍ଷା ଏବଂ ପବନ। ତେବେ ଆନନ୍ଦପୁର ଉପଖଣ୍ଡରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ନିଜେ ଜିଲ୍ଲାପାଳ ରହିକି ସମସ୍ତ ଜିନିଷକୁ ତଦାରଖ କରୁଛନ୍ତି। ଆମେ ଯଦି କହିପାରିବା, ତେବେ ଗତକାଲିଠାରୁ ଇଭାକୁଲେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। କଚ୍ଚା ଘରେ ଥିବା ଲୋକମାନଙ୍କୁ ଭଲ ଜାଗା ଦେଖି ସ୍ଥାନାନ୍ତର କରାଯାଉଛି। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଇ ଜାଗାକୁ ନିଆଯାଉଛି, ନହେଲେ ସ୍କୁଲ କଲେଜମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏହି ପ୍ରକ୍ରିୟାରେ ଗତକାଲି ଝଣଝଣା ଗାଁର, ହାଟଡି ବ୍ଲକର ଯେଉଁ ଝଣଝଣା ଗାଁ ଅଛି, ସେଇଠୁ ପାଖାପାଖି 220 ଲୋକଙ୍କୁ ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆମ ସହିତ ଅଛନ୍ତି ସେ ବାସିନ୍ଦା କିଛି, ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି କ'ଣ ସ୍ଥାନାନ୍ତର କରାଯାଇଛି ଏବଂ ଖାଦ୍ୟପେୟର ବ୍ୟବସ୍ଥା କ'ଣ କରାଯାଇଛି ପ୍ରଶାସନ ତରଫରୁ।
କାଲି ତ ଆମେ ସନ୍ଧ୍ୟାବେଳେ ଘରେ ଥିଲୁ। ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଟିକେ ଟିକେ ବର୍ଷା, ତା ସହିତ ପବନ ଟିକେ ଟିକେ ହେଲା, ତାପରେ ଆମର IIC ଯିଏକି ସୁସ ଏବଂ ଆମର ତହସିଲଦାର ସାର୍, RI sir ଏବଂ ଆମର ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ତା ସହିତ ଆମର ସ୍ଥାନୀୟ ଲୋକମାନେ ମଧ୍ୟ ଆମକୁ ଆସିକି ଜଣାଇଥିଲେ ଯେ ବାବୁରେ ତୁମେ ପଳେଇ ଯାଅ, ଏ ଘର କଚା ଘର, ଏ ଟିଣ ଘର ରହିବ କି ନାହିଁ, ତେଣୁ ତୁମେ ସ୍ଥାନାନ୍ତରିତ ହେଇଯାଅ, ଏ ଜାଗାରେ ରହିବାଟା ବିପଦ ନିହାତି ଅଟେ। ଆଉ ତାପରେ ଆମେ କହିଲୁ କେଉଁଠିକି ଯିବୁ? ଆମକୁ କହିଲେ ଆଦର୍ଶ ବିଦ୍ୟାଳୟ ଆମର ସେଠି ସୁରକ୍ଷା ଜାଗା, ତେଣୁ ଆମେ ଆଦର୍ଶ ବିଦ୍ୟାଳୟ ଆସିକି ଆଜ୍ଞା ରହିଛୁ। କାଲି ସନ୍ଧ୍ୟାବେଳେ ଆମକୁ ଦେଇଥିଲେ ଶୁଖିଲା ଖାଦ୍ୟ, ଯେଉଁଟାକି ଆମର ବିସ୍କୁଟ ଏବଂ ଚୁଡ଼ା ଦେଇଥିଲେ। ତା ସହିତ ଆଜି ରୋଷେଇର ମଧ୍ୟ ବ୍ୟବସ୍ଥା କରଣ ସେ କଲେଣି, ଆଉ ଖାଇବା ପିଇବା ମଧ୍ୟ ଠିକ୍ ସେ ଚାଲିଛି।
ଘରେ ତ ହେଇଗଲାଣି 2 ବର୍ଷ ପୁରୁଣା, ବାଉଁଶ ଫାଉଁଶ ସବୁ ମାନେ ପୋକ ଖାଇଦେଲେଣି, ଭାଙ୍ଗିଯିବାର ବହୁତ ଆଶଙ୍କା ଅଛି। ସେଥି ରହିବା ପାଇଁ ଟିକେ ଡର ଲାଗୁଛି, ସେଥିପାଇଁ ଏଠିକି ଆଣୁଛନ୍ତି। ଏଠି ଟିକେ ବହୁତ ଭଲ, ଟିକେ ସୁରକ୍ଷା ଅଛି। ଆଣୁଛନ୍ତି ଆମ ଜିତୁ ଭାଇ ସାର୍ମାନେ ଆଣିଛନ୍ତି। ତାପରେ
କ'ଣ ପାଇଁ ଆଣିଛନ୍ତି?
ଏଠି ବାତ୍ୟା ଭୟରେ ଏଠି ମାନେ ସୁରକ୍ଷିତ ରହିପାରିବୁ ନାହିଁ। ଘରେ ଟିଣା ଘର ଉଡ଼େଇ ନେବ, ଏଠି ଆସିଲେ ଟିକେ ସୁରକ୍ଷିତ ରହିବ ଭାବିକି ଏଠି ଆସି। ଖାଇବା ପିଇବା କ'ଣ ବିସ୍କୁଟ ଦିଆହେଇଛି, ପ୍ଲସ୍ ଚୁଡ଼ା ଦିଆହେଇଛି। ଏବେ ରୋଷେଇ କରାଇକି ତାପରେ ଖାଇବା ପାଇଁ ଦେବେ। ଆଉ
ଏଇ ମାଟି ଘର ପାଇଁ ଏଠିକି ପଳେଇ ଆସିଛୁ। ସାର୍ ମାନେ ଆଣିକି ଏଠି ରଖିଛନ୍ତି। ମାଟି ଘର ଭୟ ଲାଗୁଛି ଭାଙ୍ଗିଯିବ ବୋଲି, ଏଠି ସୁରକ୍ଷିତରେ ଅଛୁ। ଖାଇବା ପିଇବା ସବୁ ବୁଝା ହେଉଛି ଏଠି।
କ'ଣ କ'ଣ ଖାଇବାକୁ ଦେଇଛନ୍ତି?
ଶୁଖିଲା ଚୁଡ଼ା ଦେଇଛନ୍ତି ଆଉ ଗୁଡ଼ ବିସ୍କୁଟ ଦେଇଛନ୍ତି।
କେତେ ଲୋକ ପାଖାପାଖି ଆସିଛନ୍ତି ଏଠି?
ହଁ, 200 ଉପରେ ହେବେ।
ଛୁଆ, ସ୍ତ୍ରୀ ଲୋକ?
ଆଜ୍ଞା।
ସେଠି ଘର ଯୋଉ ଥିଲା, କେମିତି କ'ଣ ଘର ଥିଲା?
ଘର ବାଉଁଶ ଘର, ମାଟି ଘର।
ପବନ ବର୍ଷାକୁ ଡର ଲାଗୁଥିଲା?
ଡର ଲାଗୁଛି।
ଏଇଠି?
ଏଠି ଟିକେ ଭଲ ଲାଗୁଛି।
କେବେ କେବେ ପୁଣି ଫେରିବ?
ବାତ୍ୟା ଛାଡ଼ିନି ଫେରିମୁ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ କିଭଳି ଭାବେ ଏ ଯେଉଁ ଗରିବ ଆଦିବାସୀ ଲୋକମାନେ ନିଜ କଚ୍ଚା ଘର ରହୁଥିବା ବେଳେ ସେମାନଙ୍କୁ ପ୍ରଶାସନିକ ସ୍ତରରେ ଇଭାକୁଲେସନ୍ କରାଯାଇ ତାଙ୍କୁ ଆଣିକି ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସୁରକ୍ଷିତ ଜାଗାରେ ରଖାଯାଇଛି, ଯେଉଁଠି ବାତ୍ୟା ପବନର ଭୟ ରହିବ ନାହିଁ ଏବଂ ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖିବାର ବିଷୟ, ବାତ୍ୟା ପରେ ସେମାନେ କେବେ ପୁଣି ତାଙ୍କ ନିଜ ଘରକୁ ଫେରୁଛନ୍ତି ଏବଂ ଘରର ଅବସ୍ଥା ବାତ୍ୟା ପବନରେ କ'ଣ ସବୁ ରହୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।